ଆପଣମାନେ ତ ଦହି ପକୁଡ଼ି ଖାଇଛନ୍ତି, ଦହି କଡ଼ି ବି ଖାଇଛନ୍ତି, କିନ୍ତୁ ଏମିତି ଥରେ ଦହି ଖଟା ତିଆରି କରି ଖାଆନ୍ତୁ, ଖାଇବାର ମଜା ଆହୁରି ବଢ଼ିଯିବ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରସୋଇରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦହି ଖଟା ତିଆରି କରିବା ପାଇଁ ମୁଁ ଏଠି କିଛି ଭେଣ୍ଡିକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଗୋଟେ ବାଇଗଣକୁ ବି ସେମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଏଇନା ଯିବା ନେକ୍ସଟ ପ୍ରୋସେସ୍କୁ। କଡ଼େଇ ଗରମ କରିବା ଆଉ କଡ଼େଇରେ ମୁଁ କିଛି ତେଲ ନେଇଗଲି। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି, ଚାହିଁଲେ ଆପଣ ସୋରିଷ ତେଲରେ ବି କରିପାରିବେ। କିଛି ଲୁଣ ପକାଇ ନେଲି। ଏଇନା ଆମେ ବାଇଗଣକୁ ଭାଜି ନେବା। ସବୁ ବାଇଗଣକୁ ମୁଁ ପକାଇ ନେବି। ଗୋଲ୍ଡେନ୍ ବ୍ରାଉନ୍ ହେଲା ତ କାକୁ ଭାଜିବା। ଦେଖନ୍ତୁ, ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ଟିକେ ଭାଜି ହେଇଗଲେ ଆକୁ ଆମେ କାଢ଼ି ନେବା। ଏଣା ଦେଖନ୍ତୁ, ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏଣା ଆକୁ ଗୋଟେ ଜାଗାକୁ କାଢ଼ି ନେଉଛି। ସେଇ କଡ଼େଇରେ ମୁଁ ଭେଣ୍ଡିକୁ ବି ଭାଜି ନେବି। ଏଥିରେ ବେଶୀ ତେଲ ଦରକାର ନାହିଁ, ବହୁତ କମ୍ ତେଲରେ ହେବ ଆଉ ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗିବ। ନା ଟିକେ ଲୁଣ ପକାଇଦେଲି ଆଉ ଭେଣ୍ଡିଟାକୁ ବି ସେମିତି ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଭାଜିବା। ଦେଖନ୍ତୁ, ଭେଣ୍ଡିଟା ଭାଜି ହେଇଗଲାଣି। ଆଉ ବେଶୀ ଭାଜିବାନି, ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଗୋଟେ ବଡ଼ ଜାଗା ନେଇଗଲି। ଜାଗାରେ ମୁଁ 1.5 ଟେବୁଲ୍ ସ୍ପୁନ୍ ପକାଇଦେଲି ବେସନ। ଗୋଟେ ବଡ଼ ଚାମଚ ବେସନ ଆଉ ଅଧା ଚାମଚ 1.5 ଟେବୁଲ୍ ସ୍ପୁନ୍ ପକାଇ ଦେଇଛି। ଯଦି ବେସନ ନଥିବ, ଚାହିଁଲେ ଆପଣ ଏଥିରେ ଅଟା ବି ପକାଇ ପାରିବେ। ଏଇନା ଏଥିରେ ଅଳ୍ପ ପାଣି ଆଡ଼୍ କରିକି ଆକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ବେସନରେ କିଛି ମୁଣ୍ଡା ମୁଣ୍ଡା ନ ରହୁ, ଭଲ ଭାବରେ ପାଣିରେ ମିକ୍ସ ହେଇଯିବ। ଏଥିରେ ପକାଇଦେଲି ଅଧା କପ୍ ଦହି। ପାଣି ଆଡ଼୍ କରିବା। ସେଇ କପ୍ରେ ମୁଁ 3 କପ୍ ଆଉ ହାଫ୍ କପ୍ ପାଣି ପକାଇବି। 3.5 କପ୍ ପାଣି ପକାଇ ନେଲି। ଯେଉଁ କପ୍ରେ ଦହି ମେଜରମେଣ୍ଟ କରିବେ, ସେଇ କପ୍ରେ ମୁଁ ପାଣି ନେଲି। ଏଥିରେ ଲୁଣ ବି ପକାଇ ନେବା, ହଳଦୀ ଗୁଣ୍ଡ ବି ପକାଇ ନେବା ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ନିଅନ୍ତୁ, ଯେମିତି ଏଥିରେ ଲମ୍ସ ରହିବନି। ଭଲ ଭାବରେ ଏମିତି ଫେଣ୍ଟି ନେବେ। ଜାଗାରେ ମୁଁ ଏଣା ଦହିଟାକୁ ଟିକେ ଆଉ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଏଣା ସେ ଜାଗାରେ ପକାଇ ନେବା। ଦହିଟାକୁ ଏଣା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା। ଫୁଟିବାକୁ ଦେଖିବେ, ଯେତେବେଳେ ଫୁଟେଇବେ ଦହିଟା, ସେତେବେଳେ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ, ଛାଡ଼ିବେନି, ନହେଲେ ଦହିଟା ଛିଡ଼ିଯିବ। କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବେ। ଦହିଟା ଫୁଟିବା ଷ୍ଟାର୍ଟ ହେଲେ ଆଉ ଗୋଳେଇବା ଦରକାର ନାହିଁ। ଯେ ପର୍ଯ୍ୟନ୍ତ ଏଟା ନ ଫୁଟିଛି, ସେ ପର୍ଯ୍ୟନ୍ତ ଏମିତି ଗୋଳଉଥିବେ। ଟିକେ ଛାଡ଼ିଦେବେ, ପୁଣି ଟିକେ ଟିକେ କରିକି ଏମିତି ଗୋଳଉଥିବେ। କଣ୍ଟିନ୍ୟୁଅସଲି ଗୋଳେଇବେ ଯେପର୍ଯ୍ୟନ୍ତ ଦହିଟା ନ ଫୁଟିଛି। ଏଣା ଦେଖନ୍ତୁ, ଧୀରେ ଧୀରେ ଦହିଟା ଗରମ ହେଇଗଲାଣି। ମଝିରେ ମଝିରେ ମୁଁ ଏମିତି ଘାଣ୍ଟି ନେଉଛି। ପୁଣି ଟିକେ ଛାଡ଼ିଦେବି, ପୁଣି ଫୁଟିବା ଷ୍ଟାର୍ଟ ହେଲା ବେଳକୁ ପୁଣି ଟିକେ ଘାଣ୍ଟିବା। ଏମିତି ଦହିଟା ଫୁଟିବା ତକ ଛାଡ଼ିଦେବା। ଦେଖନ୍ତୁ, ଦହିଟା ବଢ଼ିଆ ଭାବରେ ଫୁଟିବା ଷ୍ଟାର୍ଟ ହେଲାଣି। ଏଣା ଆକୁ ପାଖାପାଖି 10 ମିନିଟ୍ ତକ ଏମିତି ଫୁଟିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ, ବେଶୀ ହାଇ ଫ୍ଲେମ୍ କରିବେନି। ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ତକ ଆକୁ ଛାଡ଼ିଦେବି, ଇଏ ଯେମିତି ଭଲ ଭାବରେ ଫୁଟିଯିବ। 10 ମିନିଟ୍ ହେଇଗଲାଣି। ଏଣା ଭେଣ୍ଡି ଆଉ ବାଇଗଣକୁ ଯେଉଁ ଭାଜିକି ରଖିଥିଲି, ତାକୁ ପକାଇ ନେବି ଆଉ ତାକୁ 2 ମିନିଟ୍ ତକ ଫୁଟିବାକୁ ଛାଡ଼ିଦେବା, କାରଣ ଭେଣ୍ଡି ବାଇଗଣଟା ଯେମିତି ଭଲ ଭାବରେ ସିଝିଯିବ। ଅଲରେଡ଼ି ତ ସିଝିଯାଇଛି, ବେଶୀ ସମୟ ଲାଗିବନି। ପାଖାପାଖି 1-2 ମିନିଟ୍ ତକ ଏମିତି ଫୁଟେଇ ନେବା। ଏଣା ଦେଖନ୍ତୁ, ଭେଣ୍ଡି ଆଉ ବାଇଗଣଟା ପକାଇକି 2 ମିନିଟ୍ ହେଇଗଲାଣି। ଏଣା ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେବି ଆଉ ଏଥିରେ ଆମେ ତଡ଼କା ଲଗାଇବା। ଏଣା କଡ଼େଇ ଗରମ କଲି। ତେଲ ଗରମ ହେଲା ପରେ ମୁଁ ଏଠି ଗୋଟେ ଚାମଚ ଜିରା ନେଇଛି ଆଉ ଅଧା ଚାମଚ ଫୁଟଣ ନେଇଛି, 2ଟା ଶୁଖିଲା ଲଙ୍କା ପକାଇ ନେଲି। ଏଠି ହିଙ୍ଗୁ ଟିକେ ପକାଇ ନେବା ଆଉ ଭୁସୁଙ୍ଗ ପତ୍ର ପକାଇ ନେଲି। ସବୁ ଜିନିଷ ଫୁଟଣଟାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ହାଇ ଫ୍ଲେମ୍ରେ ପୁରା କଳା କରିକି ଫୁଟେଇବେନି, ହାଲକା ଫୁଟେଇବେ, ଯେମିତି କଲର୍ ଯେମିତି ଚେଞ୍ଜ ନ ହୁଏ। ଏଣା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେଉଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ହାଇ ଫ୍ଲେମ୍ରେ ପକାଇଲେ ଲଙ୍କାଗୁଣ୍ଡଟା ଜଳିଯିବ। ଏଣା ଦହିଟା ସାଙ୍ଗେ ସାଙ୍ଗେ ପକାଇ ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲା। ଯଦି ଲଙ୍କାଗୁଣ୍ଡ ଜଳିଯିବ, ତାହେଲେ ଏମିତି କଲର୍ ଆସିବନି। ସେଥିପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିକି ତାକୁ ଲଙ୍କାଗୁଣ୍ଡଟା ପକାଇବେ। ଏଣା ହେଇଗଲାଣି, ଆକୁ ଗୋଟେ ଜାଗାକୁ ମୁଁ କାଢ଼ି ନେଉଛି। ଦେଖିଲେ କେତେ ଇଜିରେ ଆପଣ ଏମିତି ଦହି ଖଟା, ଦହି କାଞ୍ଜି ତିଆରି କରିପାରିବେ। ତେବେ ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରିନିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ, ଆଉ ମୋ ପେଜ୍କୁ ଫଲୋ କରିନେବେ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।